ଆଉ ବାପା ତ ଏକୋଇଶିଆରେ ଦେଇଥିଲେ ଜ୍ଞାନ, କିନ୍ତୁ ସେଇଟା ଫ୍ଲପ୍ ହେଇଗଲା। କିନ୍ତୁ ଦର୍ଶକମାନଙ୍କର ଯେଉଁ ସବୁ ମୋ ଯେଉଁ ନାଁଟି ଏବେ ଦେଇଛନ୍ତି ନାଲି ଆମ୍ବ, ସେଇଟା ଘରେ ଘରେ ମାନେ ସମସ୍ତେ ଜାଣିଦେଲେଣି। କ'ଣ କରିବ, ନାଲି ଆମ୍ବ ଦେଇକିରି ତାକୁ ପଟଉଛ। ସେଇ ଯେଉଁ ନାଲି ଆମ୍ବ ଦେଇକି ଯେଉଁ ପଟଉଛି, ସେଇ କଥାଟା ଭାଇରାଲ ହେଇଗଲା। ନାଲି ଆମ୍ବ ନାଲି ଆମ୍ବ କରିକି ଚିଡ଼େଇଲେ ଯେ ଜ୍ଞାନ ବାରିକି ଆଉ ନାଲି ଆମ୍ବ ଭିତରେ କଥା ହେଉଛି ଏତିକି। ମୋତେ ବହୁତ ଖୁସି ଲାଗୁଛି। ଏତେ ଚଳଚ୍ଚିତ୍ର ବା ଏତେ ସିରିଏଲ୍ ଫିରିଏଲ୍ ବହୁତ ସମୟ କଲି, ପପୁଆଙ୍କ ସହିତ ବି କଲି, କିଛି କିଛି ନାଁ ଥିଲା, କିନ୍ତୁ ଏତେ ମୋତେ କେହି ଚିହ୍ନି ପାରୁନଥିଲେ ବା ନାଁଟାକୁ ବି ଜାଣିପାରୁନଥିଲେ। ଆଉ ବାପା ତ ଏକୋଇଶିଆରେ ଦେଇଥିଲେ ଜ୍ଞାନ, କିନ୍ତୁ ସେଇଟା ଫ୍ଲପ୍ ହେଇଗଲା। କିନ୍ତୁ ଦର୍ଶକମାନଙ୍କର ଯେଉଁ ସବୁ ମୋ ଯେଉଁ ନାଁଟି ଏବେ ଦେଇଛନ୍ତି ନାଲି ଆମ୍ବ, ସେଇଟା ଘରେ ଘରେ ମାନେ ସମସ୍ତେ ଜାଣିଦେଲେଣି। ଏବଂ କ'ଣ ଆଉ କହିବି, ଏତେ ଖୁସି। ମୁଁ ନିଶ୍ଚିନ୍ତ ରୂପରେ ଏ ନାଁଟାକୁ ଗ୍ରହଣ ମାନେ ସଦା ସର୍ବଦା ରଖିବି, ଏଇଟା ହେଉଛି ମୋର ବିଶ୍ୱାସ ଆଉ ବହୁତ ଖୁସି ଲାଗୁଛି ବି।
ଆପଣ ଯେତେବେଳେ ଗାଁକୁ ଯାଉଥିବେ ବା ଘରକୁ ଯାଉଥିବେ, ସେତେବେଳେ ନାଲି ଆମ୍ବ ଯେତେବେଳେ ଆପଣଙ୍କୁ ଡାକୁଥିବେ, ନିହାତି ଭାବେ ତ ଡାକୁଥିବେ, ସେତେବେଳେ କେମିତି ଫିଲ୍ ହୁଏ ନିଜକୁ?
ଡାକୁଛନ୍ତି। ଗୋଟେ କ'ଣ ଆମର ଏ ଯେଉଁ ଗୁଲୁଆ, ଆମେ ସବୁ ଏମିତି ବସିକିରି ଗୋଟେ ଯେଉଁ ୟୁଟ୍ୟୁବଟା ଚାଲିଥିଲା, କହିଲେ ଜ୍ଞାନ ଭାଇ ଏମିତି ଗୋଟେ କ'ଣ କର, ଭାତ ହେବ ଡାଲିଟା ହେବ ତ ଗଲା 2 ବର୍ଷ 2.5 ବର୍ଷ ହେଲାଣି, ଏବେ ଗୋଟେ କ'ଣ ଏମିତି ଗୋଟେ ନା ଗୋଟେ ବାଛ ପ୍ରଳୁ ଫ୍ରଳୁ ଷଣ୍ଡ। ଆମେ ବସିଥିଲୁ, ଯାହା ହଉ ଲିଙ୍ଗରାଜ ମହାପ୍ରଭୁଙ୍କ ସେ ଯେଉଁ ଜାଗାରେ, ସେ ଯେଉଁ ବଢ଼େଇବାଙ୍କ ଛକ, ସେ ଯେଉଁ ଗଳି ଭିତରେ ଆମେ ବସିଥିଲୁ। ଗୋଟେ କ'ଣ ଏମିତି ଗୋଟେ ନୂଆ ୱାର୍ଡ଼ ଗୋଟେ ଦେବା ଯେମିତି ଲୋକ ଟିକେ ଦେଖିବେ ଆଉ ଏମିତି ଗୋଟେ ଯେମିତି ହେବ ଭାଇରାଲ ହେବ। ବସୁ ବସୁ ସିଏ ସେଠୁ କହିଲେ ମୋ ଅଜାଙ୍କୁ, ମାନେ ବ୍ରହ୍ମପୁରରେ ତାଙ୍କର ପୁରୀ ଗୁଲୁଆଙ୍କ ଘର, ସେ କହିଲେ ନାଇଁ ମୋ ଅଜାଙ୍କୁ ଏମିତି ନାଲିଆମ୍ବ ନାଲିଆମ୍ବ କହିଲେ ସେ ବୁଢ଼ା ଭାରି ଚିଡ଼େ, କରିଦେବା କି? ମୁଁ କହିଲି କରୁନ। ସେଠୁ ମୁଁ କହିଲି ମୁଁ କ'ଣ କରିବି, ମୁଁ ତ ଏମିତି ଗୋଟେ ସୁଟ୍ ସାଟ୍ ଅଛି। ନା ନା କିଛି ନାହିଁ, ତୁମକୁ ଆମେ ନାଲି ଆମ୍ବ କହିବୁ, ଆଉ ତୁମେ ପ୍ରେମ କରୁଛ ନା, ଆଉ ତୁମ ପାଖରେ ପଇସା ପତ୍ର ନାହିଁ, କ'ଣ କରିବ, ନାଲି ଆମ୍ବ ଦେଇକିରି ତାକୁ ପଟଉଛ। ସେଇ ଯେଉଁ ନାଲି ଆମ୍ବ ଦେଇକି ଯେଉଁ ପଟଉଛି, ସେଇ କଥାଟା ଭାଇରାଲ ହେଇଗଲା। ନାଲି ଆମ୍ବ ନାଲି ଆମ୍ବ କରିକି ଚିଡ଼େଇଲେ। ସେ କଥାଟା ଏତେ ଶୀଘ୍ର ମାନେ ଧରିବ ସିଏ ବି ଜାଣିନଥିଲେ, ମୁଁ ବି ଜାଣିନି। ହଠାତ୍କୁ ଯାହା ହଉ ଭଗବାନଙ୍କର ବରଦାନ, ଆଉ ଏତେ ମାତ୍ରାରେ ଦର୍ଶକ ମୋତେ ଭଲ ପାଇବେ ଆଉ ସେ ୱାର୍ଡ଼ଟାକୁ ଏତେ ଯେ ଶୀଘ୍ର ଧରିବେ ଆଉ ମୁଁ କେବେ ବିଶ୍ୱାସ କରିନଥିଲି। ଯାହା ହଉ ଆଜି ସେଇ ନାଁଟି ଆଜି ମୋତେ ରୋଜଗାର ବି ପନ୍ଥା ଦେଇଦେଇଛି। ମୁଁ ସେ ଋଣ ବି ଶୁଝିପାରିବିନି। ଆଜି ଗୋଟେ କଳାକାର ଆଜି ଏତେ ହାଇଲାଇଟ୍ ହେଇଯିବ ଆଉ ମୁଁ ଏତେ ମାତ୍ରାରେ ଭାଇରାଲ ହେବି, ସେଟା କେବଳ ଦର୍ଶକମାନଙ୍କର ଆଶୀର୍ବାଦ ଆଉ ମୋ ସାନ ଭାଇ ଗୁଲୁଆ।